ବିଚିତ୍ର ଲୀଳା ଦଇବର। କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଉଛି ମା, ତା ଗେଲ୍ହା ଓମ କଣ ଆଉ ଫେରିବ? ଦୁଃଖଦ ପରିବେଶ ଭିତରେ ଫାଟି ପଡୁଛି ମେଡିକାଲ ପରିସର। ବିଦ୍ୟୁତ ଆଘାତରେ ଚାଲିଗଲା ବାଳୁତର ଜୀବନ। ଓମ ପ୍ରକାଶ ବେହେରା, ବୟସ 11। ସବୁଦିନ ପରି ଆଜି ସ୍କୁଲରୁ ଫେରି ଫ୍ୟାନ୍ ଖୋଲି ଶୋଇବାକୁ ଯାଉଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ସେଇଠି ମୂର୍ଚ୍ଛା ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ପରିବାର ଲୋକେ। ଡାକ୍ତର ଓମକୁ ମୃତ ଘୋଷଣା କରିବା ସଙ୍ଗେ ସଙ୍ଗେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ମେଡିକାଲ ପରିସର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ଗୋବିନ୍ଦପୁର ସୁଭାଷ ଚନ୍ଦ୍ର ବେହେରାଙ୍କ ଅଲିଅଳ ପୁଅ ଓମ ଆଜି ସମସ୍ତଙ୍କୁ ପର କରି ଚାଲିଗଲା। ଏକ ଅପମୃତ୍ୟୁ ମାମଲା ସିମୁଳିଆ ଥାନାରେ ରୁଜୁ ହୋଇଥିବା ବେଳେ ଏକ ଶୋକାକୁଳ ପରିବେଶ, ଯାହାକି ଧୈର୍ଯ୍ୟର ବାହାରେ ବୋଲି ସମସ୍ତେ ବିବେଚନା କରନ୍ତି। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।
ପାଣି ଟିକେ ପିଇଦିଅନ୍ତୁ। ପିଇ ଦିଅନ୍ତୁ।